ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ଛାତ୍ରଙ୍କ କଙ୍ଗାରୁ କୋର୍ଟ, କର୍ତ୍ତୃପକ୍ଷ ନିଷ୍କ୍ରିୟ। ଶୁକ୍ରବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ କଲେଜର କିଛି ଛାତ୍ର ଅମାନୁଷିକ ଭାବେ ଅନ୍ୟ ଏକ କଲେଜ ଛାତ୍ରକୁ ଆଣ୍ଠେଇ ଆଣ୍ଠେଇ କଲେଜ ପରିସରରେ ନେଉଥିବା ଭିଡ଼ିଓ ଭାଇରାଲ ହେବାର ଦେଖାଯାଇଥିଲା। ଖବର ନେବାରୁ ଜଣାଯାଇଛି ଯେ ସେହି ଛାତ୍ର ଜଣକ ସ୍ଥାନୀୟ ଇଞ୍ଜିନିୟରିଂ କଲେଜର ଛାତ୍ର ଅଟନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଏକ କଲେଜର ଛାତ୍ରକୁ ମାର୍ଶାଘାଇ ମହାବିଦ୍ୟାଳୟ ଛାତ୍ର ମିଳିତ ଭାବେ ମହାବିଦ୍ୟାଳୟ ପରିସରରେ ଅମାନବୀୟ ଭାବେ 100 ମିଟର ଆଣ୍ଠେଇ ଆଣ୍ଠେଇ ନେଉଥିବା ବେଳେ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ, ପ୍ରାଧ୍ୟାପକ ପ୍ରାଧ୍ୟାପିକା, ଅଧ୍ୟକ୍ଷ, ଅନ୍ୟ କର୍ମଚାରୀ କେବଳ ଦେଖଣାହାରୀ ସାଜି କେହି ଏହାର ପ୍ରତିବାଦ କରିନଥିଲେ କି ଅନ୍ୟ କଲେଜ ଛାତ୍ରୀକୁ ଉଦ୍ଧାର କରିନଥିଲେ। ଏହି ଘଟଣାର ଭିଡ଼ିଓ ଭାଇରାଲ ପରେ ଉଭୟ ପକ୍ଷରୁ ପ୍ରତିକ୍ରିୟା ଆସିବା ସହ କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା ଶୃଙ୍ଖଳା କମିଟି ଡକାଯିବ ବୋଲି କହି ଆପୋଷ ବୁଝାମଣା ପାଇଁ ପ୍ରତିକ୍ରିୟା ରଖିଛନ୍ତି। ମହାକାଳପଡ଼ାରୁ କେଶବ ଚନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ଭଉଣୀ ପଢ଼ୁଛି, ସେ ଭଉଣୀ କି ସେ ପାରାଦୀପ ପିଲା, ପାରାଦୀପ ଗାଁର ପିଲା, ସେ ମାର୍ଶାଘାଇ କଲେଜର ପିଲା। ମୋ ଭଉଣୀକି ସେ 3-4 ଦିନ ହେବ ତାକୁ କଲେଜରୁ ହଇରାଣ କରି କରି ଭଉଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତା ବାଟରେ ଜବରଦସ୍ତି ହଇରାଣ କରୁଛି। ସାଇକେଲ ତାକୁ ଜବରଦସ୍ତି ଟାଣି ତା ଅଣ୍ଟାକୁ ଧରି ତାକୁ ହଇରାଣ କରୁଛି। ତାକୁ ମୋ ଭଉଣୀ ପାଟି କରିବା ଦ୍ୱାରା ସେ ଜୋର ଜବରଦସ୍ତି କହି, ତମ ଘରକୁ ଯିବି, ତୋତେ ବାହା ହେବି, ଅମକ କରି ତୋ ଭାଇମାନଙ୍କୁ ଯାହା କହିବୁ, ତୋ ଭାଇମାନେ ମୋର ଶଳା ହେବେ, ମୁଁ ଏଇ କଥା କହିଛନ୍ତି। ଆଉ ଏଇ କଥା ରାଗିକି ଆମ କଲେଜ ଛାତ୍ରଛାତ୍ରୀମାନେ, ଆମ ମାର୍ଶାଘାଇ କଲେଜର ପିଲା ବୋଲି ସେ ସହି ନପାରି ସେ ପିଲା ଉପରେ
କ'ଣ ହେଲା? କାର୍ଯ୍ୟାନୁଷ୍ଠାନ କ'ଣ ନେଲେ?
କାର୍ଯ୍ୟାନୁଷ୍ଠାନ ତାକୁ ପିଲାକୁ ଆଣ୍ଠେଇକିରି ତାକୁ ଭୁଲ ମଗାଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।